ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା କଦଳୀ ଭଣ୍ଡାର ରେସିପି। ପ୍ରଥମେ ତ ମୁଁ ତାକୁ ଠିକ୍ ଭାବରେ ବନେଇ ନେଇଥିଲି। ତାକୁ ଛୋଟ ଛୋଟ କରି କାଟି ସିଝେଇ ତା'ର କଷା ପାଣି ଖୋଲି ନେଇଥିଲି। ତାପରେ ମୁଁ ଏଠି ମୋର ବିନା ପିଆଜ ରସୁଣରେ ଗୋଟେ ଭଜା ବନେଇଥିଲି। କିଛି ବେଶୀ ପକାଇ ନଥିଲି, ଜଷ୍ଟ ହାଲକା ମାନେ ଜିରା, ଦେନ୍ ଶୁଖିଲା ଲଙ୍କା, ଟମାଟୋ ଆଉ କିଛି ଗୁଣ୍ଡ ମସଲା ଦେଇ ତାକୁ ଠିକ୍ ଭାବରେ ଭାଜି ନେଇଥିଲି। ଶେଷରେ ଧନିଆ ପତ୍ର ଆଉ ଗରମ ମସଲା ପକାଇଥିଲି। ଆଉ ଏଠି ତରକାରୀରେ ମସୁର ଡାଲି, ଦେନ୍ ଆଳୁ ତାକୁ ଠିକ୍ ସିଝେଇ ସାରିଲା ପରେ ତାକୁ ମିକ୍ସ କରିଥିଲି। ତାପରେ ତା'ର ସେଠି କିଛି ପିଆଜ, ଦେନ୍ ଅଦା ରସୁଣ ପେଷ୍ଟ, ତା ସହିତ ଟମାଟର, ଦେନ୍ ଗୁଣ୍ଡ ମସଲାରେ ନେଇଥିଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀର ଚିଲି, କରି ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଏମିତି କିଛି ଦେଇ ତାକୁ ଠିକ୍ ଭାବରେ କଷି ନେଇଥିଲି। ଶେଷରେ କିଛି ଧନିଆ ପତ୍ର ଆଉ କିଛି ଗରମ ମସଲା ପକାଇଥିଲି। ସିରିୟସଲି ସାଙ୍ଗମାନେ, ବହୁତ ହି ୟମି ଥିଲା। ମାନେ ମୁଁ ତ ଖାଇନଥିଲି, କିନ୍ତୁ ଘର ଲୋକ ସମସ୍ତେ ଖାଇକି ବହୁତ ହି ଖୁସି ହେଇଥିଲେ।